ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। କେବଳ ଢେଙ୍କାନାଳ ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଲୋକେ ଲକ୍ଷ୍ମୀ ପୂଜା ଦେଖିବାକୁ ନିଜ ନିଜ ପରିବାର ସହ ଏଠାକୁ ଆସୁଛନ୍ତି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ପ୍ରସ୍ତୁତ ତୋରଣ, ରଙ୍ଗୀନ ଆଲୋକମାଳା ବେଶ୍ ଆକର୍ଷଣୀୟ ହୋଇଛି। ଏହାସହ ଆୟୋଜିତ ସାରସ ମେଳାରେ ଜମୁଛି କିଣାବିକାର ଆସର। ଲକ୍ଷାଧିକ ଲୋକ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 18ଟି ଅସ୍ଥାୟୀ ପୋଲିସ ଫାଣ୍ଡି ସ୍ଥାପନ କରାଯାଇ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ୱାନ୍ ୱେ ଟ୍ରାଫିକ୍ ସାଙ୍ଗକୁ ଅସାମାଜିକ କାର୍ଯ୍ୟକଳାପ ରୋକିବା ପାଇଁ ଚଳିତ ବର୍ଷ ସନ୍ଧାନୀ କୁକୁର ମୁତୟନ ସହ ସିସିଟିଭି ଲଗାଯାଇଛି। କିଭଳି ରହିଛି ବର୍ତ୍ତମାନ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଚାଲିଛି, ପରିବେଶ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ରହିଛନ୍ତି। ପ୍ରତାପ, ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର, କିଭଳି ଭିଡ଼ ଦେଖୁଛନ୍ତି ଏବଂ ସେଠାକାର ପରିବେଶ ଆପଣ କିଭଳି ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଆମେ ଏବେ ଅଛୁ ଢେଙ୍କାନାଳ, ଯେମିତିକି ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାରେ ଆଜି ହେଉଛି ଦଶମ ଦିନ ଏବଂ ଆଉ ଗୋଟିଏ ଦିନ ପରେ ମାଆଙ୍କୁ ମେଲାଣି ଦିଆଯିବ। ଆମେ ଯେହେତୁ ସନ୍ଧ୍ୟା ପରେ ବିଶେଷ ଭାବରେ ଭିଡ଼ ଜମିଥାଏ, ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଦର୍ଶକମାନେ ଆସିଥାନ୍ତି। ଦିନରେ ମଧ୍ୟ ମାହୋଲ ଜମିଲାଣି, ଯେହେତୁ ଆଉ ଗୋଟିଏ ଦିନ ରହୁଛି। ଆମେ ଏବେ ଅଛୁ ପଦ୍ମ ବଜାର ପୂଜା ପ୍ରତିଷ୍ଠାନ ପାଖରେ ଏବଂ ପୂଜା ମଣ୍ଡପ ପାଖରେ। ଆମେ ସିଧାସଳଖ ପଦ୍ମ ବଜାରର ଦୃଶ୍ୟ ଦେଖାଇବା। କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଅନୁରୋଧ କରିବେ, ମାଆଙ୍କର ଦୃଶ୍ୟ ଦେଖାଇବେ। ଇଏ ହେଉଛି ପଦ୍ମ ବଜାର। ଏଠି ମା ପଦ୍ମାଳୟ ରୂପେ ପୂଜା ପାଉଛନ୍ତି। 1956 ମସିହାରେ ଏ ପୂଜା ପ୍ରତିଷ୍ଠାନ ତାର ପୂଜା ଆରମ୍ଭ କରିଥିଲା ମୃଣ୍ମୟ ମୂର୍ତ୍ତି ଭାବେ ଏବଂ 64 63 ବର୍ଷରେ ପଦାର୍ପଣ କରିଛି ଏବଂ ଏଠି ପଦ୍ମାଳୟ ରୂପରେ ପୂଜା ପାଉଛନ୍ତି। ଏବଂ ଏଠି ପୂଜା ମଣ୍ଡପମାନଙ୍କ ପାଖରୁ ଆମେ ସିଧାସଳଖ ପୂଜା ମଣ୍ଡପକୁ ଯାଇପାରିବା। ଯେହେତୁ ଦେଖନ୍ତୁ, ଆଜି ଯେମିତିକି ସକାଳର ପୂଜା, ସକାଳର ଧୂପ, ସକାଳ ପୂଜା, ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏଠି ମାଆଙ୍କୁ ଏବଂ ପୂଜା କାର୍ଯ୍ୟ ଚାଲିଛି ଏବଂ ଦର୍ଶକମାନେ ଏବଂ ଭକ୍ତମାନେ ପୁରା ଜମିଛନ୍ତି। ଆମେ ସିଧାସଳଖ ପୂଜା କମିଟିକୁ ଯାଇପାରିବା। କମିଟିର କିଛି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ପୂଜା ଆରମ୍ଭ ହୋଇଥିଲା, କେବେ ଆରମ୍ଭ ହୋଇଥିଲା, କ'ଣ କିଏ କିଏ ଆରମ୍ଭ କରିଥିଲେ, କ'ଣ କେମିତି ଆରମ୍ଭ ହୋଇଥିଲା, ଏବେ କ'ଣ ପହଞ୍ଚି?
ଆମେ 1956 ମସିହାରେ ଆମର ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ସେତେବେଳେ ଆମେ 5-6 ବର୍ଷର ପିଲା ଥିଲୁ। ଆମେ ତ ଏତେ କଥା କହିପାରିବୁନୁ, ତଥାପି ଆମେ ଯେତିକି ମନେ ରଖିଛୁ 200-300 ଟଙ୍କା ଭିତରେ ବୋଧେ ଆରମ୍ଭ ହେଇଥିଲା ଏବଂ ସେତେବେଳେ ଡାଳ ଛାମୁଣ୍ଡିଆ ହେଇକିରି
200-300 ଟଙ୍କାର ଡାଳ ଛାମୁଣ୍ଡିଆରୁ ଆରମ୍ଭ ହୋଇକି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ପୂଜା ଖର୍ଚ୍ଚ ହେଉଛି। ଆମ ପାଖରେ କମିଟିର ସେକ୍ରେଟାରୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ କମିଟିରେ ଯେଉଁ ମାଆଙ୍କ ପାଇଁ କରୁଛନ୍ତି, କ'ଣ ଆଗାମୀ ପ୍ରପୋଜାଲ କ'ଣ ରଖିଛନ୍ତି? ମାଆଙ୍କର ବର୍ତ୍ତମାନ ଯେଉଁ ପୂଜା କାର୍ଯ୍ୟ କରୁଛନ୍ତି, କ'ଣ କେମିତି ଢଙ୍ଗରେ କରୁଛନ୍ତି?
ଆମର ବର୍ତ୍ତମାନ ରୂପା ମେଢ଼କୁ ପ୍ରାଧାନ୍ୟ ଦିଆଯାଇଛି, ଆଉ ଆସନ୍ତା ଆଗକୁ ଅନ୍ୟ କିଛି ସୁନାର ମୁକୁଟ ଆରମ୍ଭ କରାହେବ ବୋଲି ପ୍ରପୋଜାଲ।
ନିଶ୍ଚିତ ଦେଖନ୍ତୁ, ଏ ଯେଉଁ ସିଧାସଳଖ ଆମେ ଦୃଶ୍ୟ ଦେଖେଇବା, ମଣ୍ଡପରେ ମାଆଙ୍କର ରୂପା ମୁକୁଟରେ ବିରାଜମାନ କରୁଛନ୍ତି, ପଦ୍ମାଳୟ ରୂପରେ ପୂଜା କରୁଛନ୍ତି ଏବଂ ଷୋଡ଼ଶ ଉପଚାରରେ ପ୍ରତ୍ୟେକ ଦିନ ପୂଜା ହୁଏ ଏବଂ ପୂଜା କାର୍ଯ୍ୟ ଯେମିତି ସକାଳୁ ଆରମ୍ଭ ହେଉଛି, ରୀତିନୀତି ଏବଂ ପାରମ୍ପରିକ ସହକାରେ ପୂଜା ହେଉଛି। ମା ଏବେ ରାଜମହଲରେ ବିରାଜମାନ କରିଛନ୍ତି। ଆମେ କିଛି ଦର୍ଶକ ଆମ ପାଖରେ ଅଛନ୍ତି, ଭକ୍ତ ଆସିକି ପହଞ୍ଚିଛନ୍ତି। ଭକ୍ତମାନଙ୍କୁ ଆମେ ସିଧାସଳଖ ଭକ୍ତମାନେ କ୍ୟାମେରା ପର୍ସନ ଦୁର୍ଗା ଦେଖି ଭକ୍ତମାନେ କେମିତି ସକାଳ ଦର୍ଶନ ପାଇଁ ମାଆଙ୍କ ପାଖରେ ଭିଡ଼ ହେଇଛନ୍ତି ମଣ୍ଡପ ପାଖରେ। ମାଉସୀ, କ'ଣ କହିବେ, ଆପଣ ଯେଉଁ ମାଆଙ୍କ ଦର୍ଶନ କରୁଛନ୍ତି ସକାଳୁ ସକାଳୁ ଆସିକି, ଲକ୍ଷ୍ମୀ ପୂଜା ଚାଲିଲାଣି, 10 ଦିନରେ ପହଞ୍ଚିଲାଣି, କ'ଣ କେମିତି ଆପଣ ଉପଭୋଗ କରୁଛନ୍ତି?
ହଁ, ଭଲ ଉପଭୋଗ କରୁଛୁ। ଆଉ
କ'ଣ କହିବେ?
ଆମେ ଏଇଠି ସମସ୍ତେ ଭାଇମାନେ ସବୁ ମା ମାନେ ସକାଳୁ ଆଉ ସନ୍ଧ୍ୟାରେ ସମସ୍ତେ ମିଳିତ ସହଯୋଗରେ ପୂଜା ସବୁ କରୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ସବୁ ଭାଇମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ସାମିଲ, ଛୋଟ ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ଏବଂ କ'ଣ କହିବେ, ଆପଣ ଆସିଛନ୍ତି ପୂଜା ଦର୍ଶନ କରିବାକୁ ମାଆଙ୍କୁ?
ହଁ, ମାଆଙ୍କୁ ଦର୍ଶନ କରି ମାନେ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପୂଜା ଇଏରେ ଶାନ୍ତି ଶୃଙ୍ଖଳା ସହ ପୂଜା ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଛୋଟ ପିଲା ଯେମିତିକି ଏଠି ପରମ୍ପରା ପ୍ରିୟଙ୍କା, ଗୋଟେ ପରମ୍ପରା ରହିଛି ଢେଙ୍କାନାଳର, 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ ଯେଉଁ ପୂଜା ମଣ୍ଡପ ପ୍ରତିଷ୍ଠାନ ରହିଛନ୍ତି, ସାହି ପଡ଼ିଶା ସମସ୍ତେ ଚାନ୍ଦା ଭେଦା କରିକି ସମସ୍ତେ ସାମିଲ ହୁଅନ୍ତି। ବୁଢ଼ାଙ୍କ ଠାରୁ ଆରମ୍ଭ କରିକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ାଙ୍କ ପରେ ସମସ୍ତେ ପୂଜାରେ ସମସ୍ତେ ସାମିଲ ହୁଅନ୍ତି ଏବଂ ପୂଜା କିନ୍ତୁ ସରସ ସୁନ୍ଦର ଆକର୍ଷଣୀୟ କରିବେ। ଏବଂ ଯେହେତୁ ଦର୍ଶକମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠିକି ଭିଡ଼ ଜମେଇଥାନ୍ତି, ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି, ତେଣୁ କେମିତି ପୂଜାକୁ ଆକର୍ଷଣୀୟ କରିବେ, ନିଜ ମଣ୍ଡପ ପ୍ରତି କେମିତି ଆକୃଷ୍ଟ ହେବେ ଦର୍ଶକମାନେ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଅବ୍ୟାହତ ରହିଛି। ଏବଂ ଯାହାକି ଏଠି ଯେଉଁ କୁହାଯାଏ ଯେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ସ୍ୱତନ୍ତ୍ରତା କ'ଣ ରହିଛି, ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା 38ଟି ମେଢ଼ ପ୍ରଥମରୁ ଆଜିକୁ 30-40 ବର୍ଷ ଧରିକି 38ଟି ମେଢ଼ ଭିତରେ ସୀମିତ ରହିଛି, ଆଉ ମେଢ଼ ସଂଖ୍ୟା ବଢ଼ାଉନାହାନ୍ତି। ତେଣୁ ଏଠି ଗୋଟେ ଭାଇଚାରାର ଏବଂ ଭାତୃଭାବ ଏବଂ ଭାଇଚାରାର ପ୍ରତୀକ ଭାବେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପରମ୍ପରାକୁ ବଜାୟ ରଖିଛନ୍ତି। ଏବଂ ଯେମିତି କଲେଜ ବଜାର ଠାରୁ ଏପଟେ କୋରିଆ ବାଇପାସ୍ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ଧରି ଉଭୟ ପାର୍ଶ୍ୱ ଲାଇଟ୍ ତୋରଣ ଏବଂ ଲାଇଟ୍ ଆଲୋକମାଳାରେ ସମ୍ପୂର୍ଣ୍ଣ ସଜେଇକି ରୁହେ ଢେଙ୍କାନାଳ ସହର। ସେଥିପାଇଁ ସ୍ୱତନ୍ତ୍ରତା ରହିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଏବଂ ଲକ୍ଷ ଲକ୍ଷ ଦର୍ଶକମାନେ ଆସିଥାନ୍ତି। ଆମେ ସିଧାସଳଖ ଯାଇପାରିବା ଆଉ ଜଣେ ପାଖକୁ। କ'ଣ କହିବା ଆଜ୍ଞା, ଆପଣଙ୍କର ଯେଉଁ ପଦ୍ମ ବଜାର, ପଦ୍ମ ବଜାରର କ'ଣ ସ୍ୱତନ୍ତ୍ରତା କ'ଣ ରହିଛି?
ଆମ ପଦ୍ମ ବଜାର ସ୍ୱତନ୍ତ୍ର ରହିଛି, ଭାଇଚାରାର ଇଏ ନେଇକରି ଆମର ଆମେ ଚଳୁଛୁ। ମୁଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ସମସ୍ତଙ୍କ ଘରକୁ କୁଣିଆ ମୈତ୍ର ଆସନ୍ତି, ସମସ୍ତେ ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯାହାକି ସଂସାର ଭିତରେ ଯେତେ ଖୁସି ଅଛି ସବୁଠୁ ଆମର ବହୁତ ଅନେକ ପ୍ରକାର ଖୁସି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତି। ଯେହେତୁ ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ଆସୁଛି, ଘରେ ଘରେ ବନ୍ଧୁବାନ୍ଧବଙ୍କ ଠାରୁ ବର୍ଷକୁ ଥରେ ଆଟଲିଷ୍ଟ ସମସ୍ତେ ଏକାଠି ଭେଟ ହୁଅନ୍ତି। ବନ୍ଧୁବାନ୍ଧବ ସମସ୍ତେ ହସ ଖୁସିରେ ପିଠାପଣାରେ ଘର ପୁରା ଉଛୁଳି ଉଠେ। ସେଇ ବର୍ଷକର ଯେଉଁ ସୁଯୋଗ ବର୍ଷକୁ ଥରେ ପଡ଼ୁଛି, ସେଥିପାଇଁ ସମସ୍ତଙ୍କର ଖୁସି କହିଲେ ନ ସରେ। ଆମେ ସିଧାସଳଖ କିଛି ଛୋଟ ପିଲାଙ୍କ ପାଖକୁ ଯାଇପାରିବା। ଝିଅ, ପୂଜା ଦେଖୁଛ? କ'ଣ କେମିତି ଖେଳ ଦେଖିଲଣି ପୂଜା?
ବହୁତ ଭଲ ଲାଗୁଛି।
ମାଆଙ୍କୁ ଦର୍ଶନ କଲେଣି? ନିଶ୍ଚିତ ଭାବରେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କଲେଣି, କ'ଣ କହିବେ?
ଆମ ପୂଜା କମିଟି ଲୋକମାନଙ୍କୁ ଧନ୍ୟବାଦ, ବହୁତ ଭଲରେ କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ଆଗକୁ ଭଲ ହେବ। ଆଉ ଭାଇମାନଙ୍କୁ ବହୁତ ଧନ୍ୟବାଦ, ଏମିତି ଭଗବାନଙ୍କ ଆଶୀର୍ବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଖୁସି ସମସ୍ତେ ଅଛନ୍ତି। ଦେଖନ୍ତୁ, ମଣ୍ଡପରେ ପୁରା ସମ୍ପୂର୍ଣ୍ଣ କମିଟିର ସମସ୍ତେ
ନିହାତି ଭାବେ ପ୍ରତାପ, ଆମେ ଦେଖିପାରୁଛୁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଭକ୍ତମାନଙ୍କର ମଧ୍ୟ ଭିଡ଼ ମଧ୍ୟ ସେଠାରେ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା।